ନମସ୍କାର ରାୟଗଡ଼ା, RGDA.in ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କୋଭିଡ କଟକଣା ଯୋଗୁଁ ରାୟଗଡ଼ା ଜିଲ୍ଲାରେ ବଡ଼ଦିନ ପାଳନ ଫିକା ପଡ଼ିଛି। ରାୟଗଡ଼ା ସହରର ସବୁ ଚର୍ଚ୍ଚରେ ଆଜି ତାଲା ଝୁଲୁଥିବାର ଦେଖିବାକୁ ମିଳିଛି। ଚର୍ଚ୍ଚରେ ବଡ଼ଦିନ ପାଳନ ପାଇଁ ପ୍ରଶାସନ ପକ୍ଷରୁ ଅନୁମତି ନ ମିଳିବା ଯୋଗୁଁ ଶ୍ରଦ୍ଧାଳୁମାନେ ଚର୍ଚ୍ଚ ଭିତରକୁ ଯାଇ ନପାରି ଗେଟ୍ ନିକଟରେ କ୍ୟାଣ୍ଡେଲ ଜାଳିବା ସାଙ୍ଗକୁ ପ୍ରାର୍ଥନା କରୁଥିବାର ଦେଖିବାକୁ ମିଳିଛି। ଗତକାଲି ଚର୍ଚ୍ଚରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମୋତ୍ସବ ପାଳନ ପାଇଁ ପ୍ରଶାସନ ପକ୍ଷରୁ ଅନୁମତି ମିଳିଥିବା ବେଳେ ବିଳମ୍ବିତ ରାତିରେ କୋଭିଡ କଟକଣା ମାନି ପାଳନ ପାଇଁ ଅନୁମତି ଦିଆଯାଇଥିବାରୁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ମଧ୍ୟରେ ସାମାନ୍ୟ ଅସନ୍ତୋଷ ଦେଖାଯାଇଛି।
ହଁ, ମୋ ନାଁ ହେଉଛି ଥମାସ ପାଲ। ଆମେ ରାୟଗଡ଼ାରେ ରହୁଛୁ। ଏ ବର୍ଷ କରୋନା ଯୋଗୁଁ ତ ସବୁ ପର୍ବପର୍ବାଣୀ ସବୁ ବନ୍ଦ, କିନ୍ତୁ ଆମେ ନିଜ ନିଜ ଘରେ ପାଳିବା ପାଇଁ ଆମେ ଏଠାକୁ ଷ୍ଟାର ଆଉ ଖ୍ରୀଷ୍ଟମାସ ଟ୍ରି ସବୁ ନେବା ପାଇଁ ଆସିଅଛୁ। ଗତ ବର୍ଷ ପରି ଆମେ ଏ ବର୍ଷ ମଧ୍ୟ ପାଳିବା ପାଇଁ ଇଚ୍ଛା କରୁଥିଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ ଆଉ ତା ହେଇପାରିଲାନି।
ଆମେ ଗାଁକୁ ଯିବୁ ବୋଲି ଭାବିଥିଲୁ, ହେଲେ କିନ୍ତୁ ହେଲାନି। ରାୟଗଡ଼ାରେ ପାଳନ କରିବୁ।
ଆଜି ପ୍ରକୃତରେ ବଡ଼ଦିନ, ତଥାପି ମଧ୍ୟ ଆମମାନଙ୍କୁ ବହୁତ ଦୁଃଖ ଲାଗୁଛି। ପ୍ରତ୍ୟେକ ବର୍ଷ ଆମେ 2 ମାସ ଆଗରୁ ଆମେ ପ୍ରସ୍ତୁତ ହୋଇଥାଉ, କିନ୍ତୁ ଏଇ ବର୍ଷରେ ଆମେ ପ୍ରସ୍ତୁତ ହେବା ପାଇଁ ମଧ୍ୟ ସୁବିଧା ହେଲା ନାହିଁ, ଯେହେତୁ କୋଭିଡ଼ କଟକଣା ରହିଥିଲା। ଆଉ କୋଭିଡ଼ କଟକଣା ସତ୍ତ୍ୱେ ମଧ୍ୟ ଆଉ ଜିଲ୍ଲାପାଳ ମଧ୍ୟ ଆମମାନଙ୍କୁ ବିଳମ୍ବରେ ଆମମାନଙ୍କୁ ସୂଚନା ଦେଲେ। ରାତି 12ଟା 20ରେ ସେ ସୂଚନା ଦେଇଛନ୍ତି। ସେ ରାତି 12ଟା ସୂଚନାରେ ଆମେ କ'ଣ କରିବୁ? ଆମେ ଆମର ମନ ମଧ୍ୟ ଭାଙ୍ଗି ଯାଇଥିଲା ଆଉ ଭାଙ୍ଗି ଯାଇଛି ମଧ୍ୟ, ଆଉ ଲୋକଙ୍କୁ ମଧ୍ୟ ଆମେ କିଛି ସୂଚନା ଦେଇପାରିଲୁ ନାହିଁ। ଆଉ ସେଥିପାଇଁ ବୋଲିକରି ଆଜିର ବଡ଼ଦିନ ଆମକୁ ବହୁତ ଦୁଃଖ ଲାଗୁଛି। ଆଉ ସେଥିପାଇଁ ବୋଲିକରି ଯଦି ଆଗରୁ ଦେଇଥାନ୍ତେ, ଆମେ ପ୍ରଶାସନକୁ ଧନ୍ୟବାଦ ଦେଇଥାନ୍ତୁ।
ଏବେ ଏ ବର୍ଷରେ ବନ୍ଦ ହେଇଥିଲା, ଆମ ବେଶୀ ବଥା ହେଉଛି, ଦୁଃଖ ଲାଗୁଛି। ସେ କିଛି ନାହିଁ, ଭଗବାନଙ୍କୁ ଆମେ ଦେଖିପାରିବେ ନାହିଁ ଆଜି ଏ ବର୍ଷରେ, ଆମକୁ ସେତେ ଦୁଃଖ ଲାଗୁଛି।
ଦେଖୁଛନ୍ତି ଆଉ ସେମିତି ସମସ୍ତଙ୍କ ମନରେ ଗୋଟେ ନୈରାଶ୍ୟ ଭାବ, ଦୁଃଖ ଭାବ ରହିଛି, କାରଣ ଆମେ ବିଗତ ବର୍ଷରେ ପ୍ରସ୍ତୁତିର ସହିତ, ଲୋକଙ୍କର ସହିତ, ଆନନ୍ଦର ସହିତ ଯେଉଁଭଳି ଆମେ ପାଳନ କରୁଥିଲେ, ଏଇ ବର୍ଷ ଆଉ ସେଇ କରୋନା ପରିସ୍ଥିତି ପାଇଁ, ତାପରେ ପ୍ରଶାସନର ପରାମର୍ଶକୁ ପ୍ରାଧାନ୍ୟତା ଦେଇ ଆମେ ଆଉ ଏଇ ବର୍ଷ ଗିର୍ଜାଟା ଖୋଲାଖୋଲି ଭାବରେ ଏଇ ପର୍ବଟା ପାଳନ କରିପାରୁନାହୁଁ। ତେଣୁ ଆମେ ଅବଶ୍ୟ ଆମେ ସମସ୍ତେ ଦୁଃଖରେ ଅଛୁ ଯେ ଏ ବର୍ଷ ସେଇ ଆନନ୍ଦ ଆମେ ପାଇପାରୁ।
ଆଜି ଆମମାନଙ୍କର 2020 ମସିହାର ଖ୍ରୀଷ୍ଟ ଜନ୍ମ ପର୍ବ ଦିବସ 25 ତାରିଖ। ଦୁଃଖର ବିଷୟ, ସରକାରଙ୍କର କଟକଣା ହେତୁ ଆମେ ସେସବୁ ଆନନ୍ଦ ଉତ୍ସବ ପାଳନ କରିପାରୁନାହୁଁ, କିମ୍ବା ଈଶ୍ୱରଙ୍କର ବାକ୍ୟ ମଧ୍ୟ ଆମମାନଙ୍କର ପାଳକଙ୍କ ଠାରୁ 2 ପଦ ଶୁଣିପାରୁନୁ। ସେଇଟା ଆମମାନଙ୍କର ଦୁଃଖ ରହିଗଲା। କେନ୍ଦ୍ର ସରକାର ଏଲାଉ କଲେ ମଧ୍ୟ ସେମାନେ ରାଜ୍ୟ ସରକାରକୁ କରିଦେଉଛନ୍ତି, ରାଜ୍ୟ ସରକାର ଯାହା କରିବେ ବୋଲି। ସେଥିପାଇଁ ଆମ୍ଭେମାନେ ଆଉ କିଛି କରିପାରୁନାହୁଁ। ଦୁଃଖରେ ଆସିକରି ମଧ୍ୟ ଏ ଚର୍ଚ୍ଚରୁ ବାହାରୁ ବାହାରୁ ଫେରିଯାଉଛୁ।